କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜିଲ୍ଲାର ସବୁ ନଦୀରେ ବନ୍ୟା ପାଣି ଯୋଗୁଁ ନଦୀ କୂଳରେ ଥିବା ଗାଁଗୁଡ଼ିକରେ ପଶିଯାଇଛି ବନ୍ୟା ପାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଜୟପାଟଣା ବିଡିଓ ଲରିମନ ଖୋର୍ସେଲ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ବଜାର ପଡ଼ିଆଠାରେ ବିସ୍କୁଟ ଓ ଚୁଡା ବଣ୍ଟନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡା ଓ ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।